ଶ୍ରୀଜଗନ୍ନାଥ ଭକ୍ତ ସମାଜ ତରଫରୁ ବୃଦ୍ଧାଶ୍ରମରେ ଶ୍ରୀଜଗନ୍ନାଥ କଥା ପ୍ରବଚନ ଓ ବୃଦ୍ଧାମାନଙ୍କୁ ବସ୍ତ୍ର ବଣ୍ଟନ। ପବିତ୍ର କାର୍ତ୍ତିକ ମାସ ପଞ୍ଚୁକ ଚତୁର୍ଦ୍ଦଶୀ ଅବସରରେ ଶ୍ରୀଜଗନ୍ନାଥ ଭକ୍ତ ସମାଜ ପୁରୀ ତରଫରୁ ଅନୁଷ୍ଠାନ ସଭାପତି ଶ୍ରୀ ଶଙ୍କର୍ଷଣ ମଙ୍ଗରାଜଙ୍କ ତତ୍ତ୍ୱାବଧାନରେ ପୁରୀ ଖଡ଼ିପଡ଼ାସ୍ଥିତ ସଂକଳ୍ପ ଫାଉଣ୍ଡେସନ ଦ୍ୱାରା ପରିଚାଳିତ ବୃଦ୍ଧାଶ୍ରମଠାରେ ଭକ୍ତ ସମାଜ ସମ୍ପାଦକ ଡକ୍ଟର ଶଶିକାନ୍ତ ରଥ ଅନ୍ତେବାସୀମାନଙ୍କୁ ଶ୍ରୀଜଗନ୍ନାଥ କଥାମୃତ ଓ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କାର୍ତ୍ତିକ ଉତ୍ସବ ହବିଷ୍ୟ ମହାପ୍ରସାଦ ସେବନ ନିୟମ ତଥା ପଞ୍ଚକ ବିଧିବିଧାନ, ମହାପ୍ରଭୁଙ୍କର ଦିବ୍ୟ ରାଧା ଦାମୋଦର ବେଶ, ଲକ୍ଷ୍ମୀନାରାୟଣ ବେଶ ବା ଠିଆକିଆ ବେଶ, ବାଙ୍କଚୂଡ଼ା ବେଶ, ତ୍ରିବିକ୍ରମ ବେଶ ବା ଆଡ଼କିଆ ବେଶ, ଲକ୍ଷ୍ମୀ ନୃସିଂହ ବେଶ ବା ଡାଳିକିଆ ବେଶ ଓ ରାଜରାଜେଶ୍ୱର ବେଶ ବା ସୁନା ବେଶ ସମ୍ପର୍କରେ ପ୍ରବଚନ କରିଥିଲେ। ଇତ୍ୟବସରରେ ଅନୁଷ୍ଠାନର ସଦସ୍ୟା ସୁଶ୍ରୀ ପୁଷ୍ପିତା ପଟ୍ଟନାୟକଙ୍କ ଜନ୍ମଦିବସ ପାଳନ କରାଯାଇଥିଲା। ଶେଷରେ ସମ୍ପାଦକ ଡକ୍ଟର ଶଶିକାନ୍ତ ରଥ, ସମାଜସେବୀ ବୀର ଅନନ୍ତ ପଣ୍ଡା, ସୁଶ୍ରୀ ପୁଷ୍ପିତା ପଟ୍ଟନାୟକ, ଡକ୍ଟର ସ୍ନେହଲତା ମହାପାତ୍ର, ଅପର୍ଣ୍ଣା ରଥ ବସ୍ତ୍ର ଓ ଭୋଜନ ବଣ୍ଟନ କରିଥିଲେ। ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ସୁଚରିତା ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।